ଆର୍ ତାର ପୂର୍ବ ଜନ୍ମରେ ସେ କିଏ ଥିଲା, ଆର୍ ମୋର ପାଦକେ ସେ ଛାର ଛିକଲା ଥିବାର ଗୋଟେ କାଁ ହେଲା ଯେ ଧୋଇ ପାରିଲା। ବ୍ରହ୍ମା ବିଷ୍ଣୁ ଶଙ୍କର ଋଷି ମୁନି ମାନେ ଯୁଗ ଯୁଗ ବର୍ଷ ତପସ୍ୟା କଲେ, ମୋର ପାଦକେ ପାଇ ନାଇଁ ପାରବାର। ଛାର ଛିକଲା ଥିବାର ଗୋଟେ କିଏ ଯେ ତୁମର ପାଦକେ ଧୋଇଲେ? ତ ଏଇ କଥା କହିଲେ ଟିକେ ବାକିର କେରେଇ ଦେବେ କାଁ ଯେ ପଚରା।
ଆମେ ନାଇଁ ଗଲା ଖୋଲୁ ତ କବାଟ।
ତ ଆମେ ପ୍ରଶ୍ନ ପଚାରିଛୁ, ଆମର ପ୍ରଶ୍ନର ଉତ୍ତର ଦିଅ। କାଣା ହେ କବାଟକେ ଧରିଛ ଖାଲି?
Please give my answer.
ବୋଲେ ସଫା କଟା କରୁଛନ୍ କାଁ?
ନାଇଁ, ଜଲଦି answer।
ହେନ୍ତା କାଁ?
କହ କହ।
ସଫା କଟା କରୁଛନ୍ କାଁ ବୋଲଥିଲି।
କହ ଆମର ବୁଠି ଖରିଆ।
ହେନ୍ତା କାଁ?
କହ କହ।
ତାହେଲେ ମନ ଦେଇକିରି ଶୁଣୁଥା।
କହ କହ।
ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ।
ହଁ ହଁ।
ଏଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ଗୋ ରସଲତା। ମାଇ ଗୋ, ଏ ଯାହା କହୁଛେ ମନେ ରଖୁଥାଲୋ, ଯାହା କହୁଛେ ମନେ ରଖୁଥାଲୋ ରସଲତା ମୋର ରସଲତା ଗୋ ରସଲତା ମୋର ରସଲତା।
ହଁ ହଁ। ହଁ ହଁ।
ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ଗୋ ରସଲତା ରେ ରସଲତା।
ହଁ ହଁ।
ମାଇ ଗୋ, ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ।
ବାବୁ ଗୋ। ହଏ ଗୋ।
ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ।
ହଁ ହଁ।
ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ,
ହଏ ଗୋ।
ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ନ ପାଇ ବ୍ରହ୍ମାଙ୍କର କରିଲା ମଥା।
ହଁ ହଁ।
ରସଲତା ଗୋ ରସଲତା ମୋର ରସଲତା ଗୋ ଭାନୁସୁତା। ମାଇ ଗୋ, ମୁଇଁ ଯେତେବେଳେ ବଳିକେ ପାତାଳରେ ଚାପିଥିଲି ବାମନ ରୂପରେ, ବାମନ ରୂପ ବୋଲେ ବାବୁ କାଣା ଜାଣିଛୁ?
ବାବୁ ଗୋ। ହଁ ହଁ।
ମୁଇଁ ବାମନ ଅବତାର ହେଇଥିଲି। ମୋର ସର୍ବାଙ୍ଗ ଶରୀର 52 ଆଙ୍ଗୁଲ ଥିଲା।
ହଁ ହଁ।
52 ଆଙ୍ଗୁଲର ମନୁଷ୍ୟ ମୁଇଁ ହେଇଥିଲି। ସେତେବେଳେ ବଳି ଯେତେବେଳେ ମତେ ଦେଖିଦେଲା, ବଳି କାଁ ବୋଇଲା ଜାଣିଛୁ?
ହଁ ହଁ।
ଇତାର ପାଦରୁ ଶିର ପର୍ଯ୍ୟନ୍ତ ତ ମାପଲେ 52 ଆଙ୍ଗୁଲ ହଉଛେ, ଇତାର କେଡ଼େଟା ପାଦ ହେବା ଯେ ମତେ ତିନ ପାହା ମାଗୁଛେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଇଁ ଦେମି ବୋଇଲା।
ହଁ ହଁ।
ଆରେ ମତେ ବୋଇଲା ତୋର ପାଦ ଦେଖା ବୋଇଲା।
ହୁଁ।
ମୋର ବାମ ପାଦକେ ବିସ୍ତାର କରିଦେଲି, ତୋର ଜାଗା ଦେଖା ବୋଇଲି। ସ୍ୱର୍ଗକେ ଦେଖେଇଦେଲା, ସାରା ସ୍ୱର୍ଗ ମୋର ବାମ ପାଦରେ ଆବରଣ ହେଇଗଲା।
ହଁ ହଁ।
ତାପରେ ମୋର ଡାହାଣ ପାଦକେ ବିସ୍ତାର କଲି, ଆର ବୋଇଲି ତୋର ଜାଗା ଦେଖା।
ହୁଁ।
ସେ ମର୍ତ୍ତ୍ୟକେ ଦେଖେଇଦେଲା, ସାରା ମର୍ତ୍ତ୍ୟ ମୋର ଡାହାଣ ପାଦରେ ଆବରଣ ହେଇଗଲା।
ହଁ ହଁ।
ତାପରେ ବଲି କାଁ ବୋଇଲା ଜାଣିଛ?
କା ବୋଇଲା ଗୋ?
ତୋର ଆର ଗୋଟେ ପାଦ କାଇଚେ ଦେଖା ବୋଇଲା।
ହଏ ହଏ।
ସେହି ସମୟରେ ମୁଇଁ ମୋର ନାଭି କମଳରେ ଗୋଟେ ପାଦ ବାହାର କରାଲି, ଇନୁ ବାହାର କରାଲି।
ହଁ ହଁ।
ଆର ବଲିକେ ବଲି ତୋର ଜାଗା କାଇଚେ ଦେଖା। ବଲି ସେ ସମୟରେ ଜାଗା ଦେଖେଇ ନାଇଁ ପାରିଲା, ତେଣୁକରି ସେ ମୋର ନାଭି କମଳର ପାଦରେ ହେ ବଲିକେ ପାତାଲେ ଚାପିଦେଲି।
ହଁ ହଁ।
ହେ ନାଭି କମଳର ପାଦକେ ବ୍ରହ୍ମା ବାବୁରେ ଚାପି ଦେଇଥିଲି।
ହଏ ଗୋ। ହଁ ହଁ।
ତ ହେ ନାଭି କମଳର ପାଦକେ ବ୍ରହ୍ମା ଦର୍ଶନ କରମି ବୋଲି ଯୁଗ ଯୁଗ ବର୍ଷ ତପସ୍ୟା କଲା, ମୋର ପାଦକେ ଦର୍ଶନ କରି ନାଇଁ ପାରିଲା।
ହଁ ହଁ।
ତ ଦିନେ କାଁ ହେଇଛେ ଜାଣିଛ?
କା ହେଇଛେ?
ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବି
ହଁ ହଁ।
ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ ଧୋଇଲେ ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ଗୋ ରସଲତା ରେ ରସଲତା ମୋର ଭାନୁସୁତା। ମାଇ ଗୋ, ମୁଇଁ ଯେତେବେଳେ ଅନନ୍ତ ଶଯ୍ୟାରେ ଶୟନ କରିଛେ, ଅନନ୍ତ ନାଗ ଉପରେ ମୁଇଁ ଶୋଇଛେ, କ୍ଷୀର ସିନ୍ଧୁ ତୀରର ମଝିରେ ଅନନ୍ତ ନାଗ ଉପରେ ମୁଇଁ ଶୟନ କରିଛେ।
ହଁ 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 ହଏ ହଏ।
ସାପର ଉପରେ ସାପଟା ପାନିକେ ଲେନ୍ସଟା ଝୁଲେଇ ଦେଇଛେ ଆର୍ ହେରା ମାରିକିରି ଅଛେ ବୋଲେ ମୁଇଁ ସାପ ଉପରେ ଶୋଇଛେ। ଏଇ ସମୟରେ ବ୍ରହ୍ମା ଭାବିଲେ ଇଛେନ ସହଜ ଅଛେ, ଏତେ ଦିନ ତପସ୍ୟା କଲି ପ୍ରଭୁଙ୍କର ପାଦକେ ପାଇ ନାଇଁ ପାରିଲି, ଆର୍ ଇଛେନ ପ୍ରଭୁ ଶୋଇ ପଡୁଛନ୍ ଆର୍ ହେ ଅନନ୍ତ ଶଯ୍ୟାରେ ଶୋଇଛନ୍, ହେ ଶୋଇଲା ବେଲକେ ମୁଇଁ ଯାଇ ପାରମି ବୋଲେ ପାଦକେ ଦର୍ଶନ କରି ପାରମି ବୋଇଲେ।
ହଁ ହଁ
ଆର୍ କେନ୍ତା ବତରେ ଆସିଲେ ଜାଣିଛ ବାବୁରେ?
କେନ୍ତା ବତ୍ରେ ଗୋ?
କଇଁଛ ରୂପରେ ଆସିଲେ ବ୍ରହ୍ମା, କଚ୍ଛପ ରୂପରେ କେଛ ରୂପରେ ଆସିଲେ। ଆର୍ ମୋର ପାଦକେ ଦର୍ଶନ କରମି ବୋଲି ନା ହେଲେ ପାନ ଭିତରେ କେମିତି ଆସି ପାରବେ?
ହଁ ହଁ
ସେ କେଛ ରୂପ ହେଇକିରି ଆସିଲେ। ଆର୍ କେନ୍ତା କରି ଦର୍ଶନ କରମି ବୋଇଲେ ଜାଣିଛ?
ହଁ ହଁ କେନ୍ତା କରି ଗୋ?
ଆଗୋ ନାଗର ଲାଞ୍ଜରେ ଚଢଇ ଧୀରେ, ନାଗର ଲାଞ୍ଜରେ ଚଢଇ ଧୀରେ, ଲାଞ୍ଜ ହଲାଇଲେ ପଡେ ସାଗରେ। ନାଗର ଲାଞ୍ଜରେ ଚଢଇ ଧୀରେ, ଲାଞ୍ଜ ହଲାଇଲେ ପଡେ ସାଗରେ।
ଆହା।
ବାବୁରେ, କଇଁଛ ଭାବଲା ଯେ ମୁଇଁ କେନ୍ତା କରି ପ୍ରଭୁଙ୍କର ପାଦକେ ଦର୍ଶନ କରିପାରମି ବଏଲା। ଆର୍ ଯେନ୍ ସାପର ଉପରେ ମୁଇଁ ଶୋଇଛେ, ସାପଟା ଯେନ୍ ପାନିକେ ଲେନ୍ସଟା ଝୁଲେଇ ଦେଇଛେ, ହେ ଲେନ୍ସ ବାଟୁ କରି କେଛ ଏନ୍ତା କରି ଚଢି ଯାଉଛେ। ହେଲେ ସାପକେ କୁଦକୁତା ଲାଗଲେ ଲେନ୍ସକେ ପିଟ ପିଟ କରି ହଲେଇ ଦେଲେ କେଛ ଭୋଟ କରି ପାନିରେ ପଡୁଛେ।
ହଏ
ଫେର ଉଠୁଛେ ଆର୍ ଫେର ଲେନ୍ସ ବାଟୁ ଏନ୍ତା କରି ଚଢୁଛେ। ଫେର ସାପକେ କୁଦକୁତା ଲାଗଲେ ଲେନ୍ସକେ ବିଟ ବିଟ କରି ହଲେଇ ଦେଲେ କେଛ ଭୋଟ କରି ପଡୁଛେ। ଏନ୍ତା କରି କେତେ ଥର ପଡଲା ଜାଣିଛୁ? ଆଗୋ ସହସ୍ରେକ ବାର ଗୋ ଏପରି ପଡ଼ିଲା, ହଜାରେ ଥର ପଡଲା।
ହଁ ହଁ
ସହସ୍ରେକ ବାର ବୋଲେ ହଜାରେ ଥର। ଯେତେବେଳେ ହଜାରେ ଥର ପଡଲା, ଆଗୋ ସହସ୍ରେକ ବାର ଗୋ ଏପରି ପଡ଼ିଲା, ଆରେ ତଥାପି ନ ଛୁଇଁ ମୋର ପାରେ ପାଦଟା।
ହଁ ହଁ
ରସଲତାରେ ରସଲତା ଗୋ ରସଲତା ମୋର ଭାନୁସୁତା, ଯାହା କହୁଛେ ମନେ ରଖୁଥାଲୁ, ଯାହା କହୁଛେ ମନେ ରଖୁଥାଲୁ, ରସଲତାରେ ରସଲତା ମୋର ଭାନୁସୁତା।
ହଁ ହଁ ହେ ଗୋ।
ମାଇ ଗଡ, ଯେତେବେଳେ ହଜାରେ ଥର କେଛ ପଡିଗଲା ପାଣିରେ, ମତେ ଟିକେ ଗୁଲଗୁଲା ଲାଗଲା।
ବାବୁ ଗୋ। ହଁ ହଁ ହଏ ଗୋ।
ଆର୍ କେନ୍ତା କଲି ଜାଣିଛ?
କେନ୍ତା କଲ ଗୋ?
ଆଗୋ ମନ ଜାଣି ତାକୁ ଏ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି।
ହଏ ହଏ।
ମାଇ ଗଡ, ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି।
ବାବୁ ଗୋ। ହଁ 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 ହଁ
ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ।
ହଏ ଗୋ।
ଆଗୋ ମୋର ପାଦ ଧୋଇଲା ଗୋ ଏ ମନେ ରଖିଥା, ଏଇଟା ଲେଖିଛେ ବିପିନ ଅଖିଲର ଦାଦା।
ଅଖିଳ କକା ବୋଲଥିଲେ ଆଜ୍ଞା।
କାଁ ବୋଲ, କାଁ ବୋଲ?
ହେଇଟା ଲେଖିଛେ ବିପିନ ସେ ଅଖିଲର କକା ରସଲତା। ହେନ୍ତା ଥିଲା।
ନାଇଁ ହେଇପାରେ। ଏଇଟା ଲେଖିଛେ ବିପିନ ସେ ହେ ସୁଦାମର ଦାଦା, ଏଇଟା ଲେଖିଛେ ବିପିନ ଅଖିଲର ଦାଦା। ରସଲତା ରେ ରସଲତା ଗୋ ରସଲତା ମୋର ଭାନୁସୁତା।
ବାବୁରେ, ମାଇ ଘରକୁ ପଚରା, ଆମର ତାଙ୍କର ପ୍ରଶ୍ନର ଉତ୍ତର ହେଲା କି ନାଇଁ ଯେ।
ହେଲା
ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ମନ ଧନ, ତମେ ଫିରି ଯାଅ, ଲୁକେ ଜାନଲେ ମତେ କାଁ ବୋଲବେ।
ଫେରି ଯାଅ।
ବାବୁରେ, ହେତି ଲାଗି କହେସନ୍ ପୁଡ଼ଖର୍ସି ଖତ ନାଇଁ, ଆରେ ମାଝି କଥା ସତ ନାଇଁ।
ନାଇଁ ନାଇଁ, ତମର ମନୁଷ୍ୟ ଦେବା ବଡ଼ା ସତ୍ ଜାଣିଛୁ ଆମେ ଗୋ।
ତମେ କହିଲ ପାରେ ବିଶ୍ୱାସ ଲାଗଲେ ଖୁଲମୁ ବୋଇଲ, ଇଛେନ ଉତ୍ତର ତ ସତ ହେଲା ବୋଇଲେ, ଫେର ବି ବିଶ୍ୱାସ ନାଇଁ କରବାର ବୋଲଛ।
ନାଇଁ ନାଇଁ ନାଇଁ, ତମେ ଯାଅ ଘର, you go your house.
ହେ ଯିବାର କଥା କହେସ, ହେ ବାରଣ୍ଡାରେ ହେଲା ଆଜି ଘଣ୍ଟାଟେ ବସମି।
ଇଜ୍ଜତ ମହତ ବୋଲି ଗୋଟେ କଥାଟେ ଅଛି।
କାଁ ବୋଇଲ?
ଦେଖୁଛ, ସକାଳ ପାଇଲାନ, ଲୁକେ ଜାନଲେ ଆମକୁ କାଁ ବୋଲବେ କହ ତ?
ରାଧାବାଣୀ ପିଲାଟା ଡଖେଇ ଯାଅ ବୋଲବେ।
ନା ଲୋ।
ତମର ବାଣୀକେ ଦେଖି ଯାଇଛୁ ବୋଲବେ।
ହଁ, ହେ କେ କିଛି ନାଇଁ କନ୍, ତାର ମାମୁ ଘରକେ ଆଇଛେ ଆର୍ କାଁ ହେଲା ବୋଲବେ।
ଆମେ ଏତେ ରିସ୍କ ନେଇ ନା ବନୁ, ଯାଅ ତମେ।
ହେନ୍ତା ହେଲେ ଆମେ ଗୋଟେ ପ୍ରଶ୍ନ।